ଆଶ୍ରୟସ୍ଥଳୀ ସ୍ତରୀୟ ତାଲିମ କର୍ମଶାଳା ଅନୁଷ୍ଠିତ। ବନ୍ୟା ହେଉ କି ବାତ୍ୟା, ଯେତେବେଳେ ଆସିଥାଏ ସେତେବେଳେ ଜଗତସିଂହପୁର ଜିଲ୍ଲାବାସୀଙ୍କ ମନରେ ପଶିଯାଇଥାଏ ଛାନିଆ। ତାହାକୁ ଦୃଷ୍ଟିରେ ରଖି ଲୋକେ କେମିତି ଠିକ୍ରେ ରହିପାରିବେ ଏନେଇ ଏଡସମା ବ୍ଲକ ପଦ୍ମପୁର ପଞ୍ଚାୟତ ସାହାଡ଼ାବେଦୀ ସ୍ଥିତ ବହୁମୁଖୀ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀରେ ଆୟୋଜିତ ହୋଇଯାଇଛି 7 ଦିନିଆ ଆଶ୍ରୟସ୍ଥଳୀ ସ୍ତରୀୟ ତାଲିମ କର୍ମଶାଳା। ତେବେ ଏହି ଶିବିର ସରପଞ୍ଚ ପ୍ରତିଭାରାଣୀ ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ସଭାପତିତ୍ୱ କରିଥିଲେ ରାଜେନ୍ଦ୍ର ସାମନ୍ତ। ସେଭଳି ମୁଖ୍ୟ ଅତିଥି ଭାବେ ରାଣୀ ଟୁଡୁ, ସମ୍ମାନୀୟ ଅତିଥି ଭାବେ ପ୍ରତିଭା ପାତ୍ର, ପ୍ରଦୀପ ସାମଲ, ମାନସ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। ତେବେ ରକ୍ଷଣାବେକ୍ଷଣ ନିମନ୍ତେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିବା ବେଳେ ଏହି ଟିମ୍ରେ 50 ଜଣ ଭାଗ ନେଇଥିବା ବେଳେ ପ୍ରଥମ ଦିନରେ 25 ଜଣଙ୍କୁ ବାତ୍ୟା ସ୍ଥଳରୁ କେମିତି ଉଦ୍ଧାର କରାଯିବ ସେ ବିଷୟରେ ତାଲିମ ପ୍ରଦାନ କରାଯାଇଥିବା ଓ ଦ୍ୱିତୀୟ ଦିନରେ ଆଉ 25 ଜଣଙ୍କୁ ପ୍ରାଥମିକ ଚିକିତ୍ସା ଉପରେ ତାଲିମ ପ୍ରଦାନ କରାଯାଇଥିଲା।
ସାହାଡ଼ାବେଦୀର ସେକ୍ରେଟାରୀ ଅଛି। ତ ଆଜି ଯେଉଁ ରାଜ୍ୟ ସରକାର ଓଡ଼ିଶା ଏବଂ ଓଷ୍ଟମାର ସହାୟତାରେ ଯେଉଁ 11 ଦିନିଆ ତାଲିମ ଶିବିର ହୋଇଥିଲା, ବହୁତ ଗୁଡ଼ାଏ ବଢ଼ିଆ କାର୍ଯ୍ୟକ୍ରମ ଏବଂ ଏମିତି ହେବା ଦରକାର। ଆମ ଏରିଆ ହେଉଛି ଗୋଟିଏ ସମୁଦ୍ର ଉପକୂଳ ଅଞ୍ଚଳ। ଏଠି ଏ ତାଲିମ ନିହାତି ଦରକାର। ପିଲାମାନେ ଶିଖିଲେ ଭବିଷ୍ୟତରେ ନିହାତି ତାଙ୍କ ଆମର ଏରିଆର କାମରେ ଲାଗିବ ଏବଂ ଲୋକମାନଙ୍କ ଉପକାର ବହୁତ ଉପକାରରେ ଆସିବ। ଏଇଟା ମୁଁ ରାଜ୍ୟ ସରକାର ଏବଂ ଓଷ୍ଟମାକୁ ଧନ୍ୟବାଦ ଦେଉଛି। ଆଉ ମୁଁ ଏମିତି ପ୍ରତିବର୍ଷ ହେଉ, ନହେଲେ 3 ବର୍ଷରେ ଥରେ କରୁଛନ୍ତି, ପ୍ରତିବର୍ଷ ଯଦି କରନ୍ତେ ହୁଏତ ଆମେ ବହୁତ ଉପକୃତ ହୁଅନ୍ତୁ, ଆଉ ଆମ ବାସୀ ଗ୍ରାମବାସୀମାନେ ବହୁତ ଉପକୃତ ହୁଅନ୍ତି।
ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ସ୍ତରୀୟ ତାଲିମ କାର୍ଯ୍ୟକ୍ରମରେ ଆମର ପରିଚାଳନା କମିଟିର ସଭ୍ୟମାନଙ୍କୁ 4 ଦିନ, ଟାସ୍କଫୋର୍ସର ମେମ୍ବରମାନଙ୍କୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ 5 ଦିନ ଏବଂ ଫାଷ୍ଟ ଏଡ଼୍ 2 ଦିନ ତାଲିମର ଆଜି ହେଉଛି ଶେଷ ଦିନ। ଏଇଭଳି ଉଦଯାପନ ଦିବସରେ ଆମର ସରପଞ୍ଚ ମହୋଦୟା ଏବଂ ସମ୍ପାଦକଙ୍କର ବହୁ ପରିଶ୍ରମର ଫଳସ୍ୱରୂପ ଗୋଟେ ଭଲ ଟ୍ରେଣ୍ଡ ଟିମ୍ ଆମେ ଆଜି ହ୍ୟାଣ୍ଡ ଓଭର କରିଛୁ। ଟ୍ରେନର ହିସାବରେ ୱେଷ୍ଟମାର ମୁଁ ଜ୍ୟୋତିରଞ୍ଜନ ବାରିକ, ମୋର କୋ ଟ୍ରେନର ଲିପିକା ଖଟୁଆ, ଆନନ୍ଦ ଦାସ, ଗୌରାଙ୍ଗ ମାନ୍ନା। ଆମେମାନେ ଦୀର୍ଘ 7 ଦିନ ଧରି ଏ ତାଲିମ ଶିବିରକୁ ପରିଚାଳନା କରିଥିଲୁ ଏବଂ ପିଲାମାନଙ୍କୁ ବହୁତ ଭଲ ଭାବରେ ଆମର ରେସ୍କ୍ୟୁ ଏବଂ ଫାଷ୍ଟ ଏଡ଼୍ ଉପରେ ତାଲିମ ଦେଇଛୁ। ଆମେ ଆଶା କରୁଛୁ ଏଇ ପିଲାମାନେ ଆମର ଏଇ ସମୁଦ୍ରକୂଳିଆ ଗାଁ ବା ବେଳାଭୂମି ଅଞ୍ଚଳରେ ଯେଉଁ ଆତଙ୍କିତ ଅବସ୍ଥାରେ ଲୋକମାନେ ଅଛନ୍ତି, ବନ୍ୟା ବାତ୍ୟା ସମୟରେ ଲୋକମାନଙ୍କ ସହାୟ ବୋଲି ଆମର ଆଶା ଏବଂ ବିଶ୍ୱାସ।
ମୋ ନାଁ ଲିପିକା ଖଟୁଆ, ମୁଁ ଓଷ୍ଟମାର ମାଷ୍ଟର ଟ୍ରେନର। ଆମର ଏଇ 7 ଦିନ ଆଜିର ଲାଷ୍ଟ ଡେ। 5 ଦିନ ଆମର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ହେଇଥିଲା, ତାପରେ 2 ଦିନ ଫାଷ୍ଟ ଏଡ଼୍ ହେଇଥିଲା। ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ 25 ଜଣ ଆଉ ଫାଷ୍ଟ ଏଡ଼୍ ବି 25 ଜଣ, 25 25 50 ଜଣଙ୍କୁ ଆମେ ଟ୍ରେନିଂ ଦେଇଛୁ। ଜ୍ୟୋତିରଞ୍ଜନ ବାରିକ ସାର୍, ମୁଁ ଲିପିକା ଖଟୁଆ, ଆନନ୍ଦ ସାର୍, ଆମେ ଟୋଟାଲ୍ ଟ୍ରେନର। ଆ ଭିତରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ଆମେ ground rescue, water rescue, height rescue ଆଉ ଫାୟାର ଫାଇଟିଂ ଉପରେ ଟ୍ରେନିଂ ଦେଇଛୁ। ତାପରେ ଆଜି ଫାଷ୍ଟ ଏଡ଼୍ର ଲାଷ୍ଟ ଡେ। ଫାଷ୍ଟ ଏଡ଼୍ ଉପରେ ଆମେ କେମିତି ପ୍ରାଥମିକ ଉପଚାର, କେମିତି ଗୋଟେ କାଜୁଆଲିଟିକୁ ମ୍ୟାନେଜମେଣ୍ଟ କରିପାରିବା, ତା ଉପରେ ଆମେ ସବୁ ଟ୍ରେନିଂ ଦେଇଛୁ। ତ ମୁଁ ଭାବୁଛି ଆମେ ବହୁତ ଭଲସେ ଟ୍ରେନିଂ ଦେଇଛୁ, ତ ପିଲାମାନେ ବି ସାଟିସ୍ଫାଏ ଅଛନ୍ତି। ସେତିକି, ଧନ୍ୟବାଦ।
ମୁଁ ପ୍ରତିଭାରାଣୀ ପାତ୍ର, ପଦ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯେଉଁ ଓଷ୍ଟମାର ଯେଉଁ 11 ଦିନ ଧରି ଟ୍ରେନିଂ ଦେଲେ, କ'ଣ କ'ଣ ଟ୍ରେନିଂ ଚାଲିଛି କ'ଣ?
ଆମର ହେଉଛି 11 ଦିନ ଧରି ସାହାଡ଼ା ବେଦୀରେ ଟ୍ରେନିଂ ଚାଲିଥିଲା। ସେଠି ସାର୍ ହେରିକା ବହୁତ ଭଲ ଟ୍ରେନିଂ ଦେଇଛନ୍ତି। ପିଲାମାନେ ବହୁତ ଇଚ୍ଛୁକରେ ଟ୍ରେନିଂ ନେଇଛନ୍ତି। ପିଲାମାନେ ବହୁତ ଭଲସେ ଟ୍ରେନିଂ ନେଇକରି ତାଙ୍କର କାର୍ଯ୍ୟ ତୁଲେଇବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ସେ ଯେଉଁ ସାର୍ ଆଉ ଯେଉଁ ମ୍ୟାଡ଼ାମ୍ ହେରିକା ଆସିଥିଲେ, ସେଇ ସାର୍ ମ୍ୟାଡ଼ାମ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ବହୁତ ଭଲରେ ଟ୍ରେନିଂ ଦେଇଛନ୍ତି।
ମୁଁ ଶ୍ରୀମତୀ ରାନୀ ଟୁଡୁ। 11 ଦିନ ଧରି ଯେଉଁ ଟ୍ରେନିଂଟା ଆମର ଚାଲିଥିଲା, କେମିତି ପିଲାମାନେ ମାନେ ଆମର ଏଇଟା ଯେହେତୁ ସମୁଦ୍ରକୂଳିଆ ଅଞ୍ଚଳ, ଯେହେତୁ ପ୍ରତ୍ୟେକ ଥର ବର୍ଷା ହେଲେ, ଟିକିଏ ଖଣ୍ଡେ ବର୍ଷା ହେଇଗଲେ ଗ୍ରାମାଞ୍ଚଳରେ ପାଣି ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହେଇଯାଉଛି, ଯେଉଁଠିକି ଆମର ବୃଦ୍ଧାବୃଦ୍ଧିମାନେ, ଗର୍ଭବତୀ ମହିଳା, ତାଙ୍କୁ କିପରି ଭାବରେ ମାନେ ଭଲ ଜାଗାକୁ କିମ୍ବା ରେଡ଼କ୍ରସକୁ ତାଙ୍କୁ କିପରି ଭାବରେ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯିବ, ସେଇଥିପାଇଁ ଏ ରେଡ଼କ୍ରସ ଏଇ ଯେଉଁ ଟ୍ରେନିଂଟା 11 ଦିନ ଧରି ଆମକୁ ଚାଲିଥିଲା। 50 ଜଣ ପିଲା ଏଇଥିରେ ଭାଗ ନେଇଥିଲେ।
ଏଡସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।